ଉତ୍ତର ପ୍ରଦେଶର ଆମରୋହାର ଜଣେ 32 ବର୍ଷୀୟ ମହିଳା ତାଙ୍କ ପାଳିତ ବିଲେଇର ମୃତ୍ୟୁ ପରେ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବିଲେଇକୁ କବର ଦେବାକୁ ମନା କରି ସେ 2 ଦିନ ପର୍ଯ୍ୟନ୍ତ ତାର ମୃତ ଶରୀରକୁ ଘରେ ରଖିଥିଲେ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶର ଜଣେ ମହିଳା ତାଙ୍କ ପୋଷା ବିଲେଇର ମୃତ୍ୟୁକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଦେଇଛନ୍ତି। ପୋଷା ବିଲେଇଟି ମରିଯିବା ପରେ କୌଣସି ପ୍ରକାର ଏହା ପୁଣି ଥରେ ଜୀବିତ ହେବ ବୋଲି ଆଶା କରି ତାକୁ କବର ଦେବାକୁ ମନା କରିଥିଲେ ମାଲିକାଣୀ ପୂଜା। ସେ 2 ଦିନରୁ ଅଧିକ ସମୟ ଧରି ବିଲେଇର ମୃତଦେହକୁ ନିଜ ପାଖରେ ରଖିବା ପରେ ସେ ନିଜ ଜୀବନ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମରୋହାର ହସନପୁରରେ ରହୁଥିବା 32 ବର୍ଷୀୟ ପୂଜା ଛାଡ଼ପତ୍ର ପାଇ ତାଙ୍କ ମାଆଙ୍କ ସହିତ ପୈତୃକ ଘରେ ରହୁଥିଲେ। 8 ବର୍ଷ ପୂର୍ବେ ପୂଜା ଦିଲ୍ଲୀରେ ଜଣେ ପୁରୁଷଙ୍କୁ ବିବାହ କରିଥିଲେ, କିନ୍ତୁ 2 ବର୍ଷ ଧରି ଏକାଠି ରହିବା ପରେ ଏ ଦମ୍ପତି ଅଲଗା ହୋଇଥିଲେ। ବିବାହ ବିଚ୍ଛେଦରେ ଭାଙ୍ଗି ପଡ଼ିଥିବା ପୂଜାଙ୍କର ଏକଲାପଣକୁ ଦୂର କରିଥିଲା ଏହି ପୋଷା ବିଲେଇ। ତା ସହ ହସ ଖୁସିରେ ଦିନ ବିତି ଯାଉଥିଲା। କିନ୍ତୁ ବିଲେଇଟି ମରିଯିବା ପରେ ପୂଜାଙ୍କ ମା ତାକୁ କବର ଦେବାକୁ କହିଥିଲେ, କିନ୍ତୁ ପୂଜା ମନା କରିଥିଲେ। ଏକାକୀ ମୃତ ବିଲେଇ ସହ ନିଜକୁ ଏକ ଘରେ ବନ୍ଦ କରି ରଖିଥିଲେ। ତା ପରଦିନ ସକାଳୁ ପୂଜାଙ୍କୁ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ ତାଙ୍କ ମା। ପୋଲିସ ଏବେ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିନ୍ତୁ କଥା ହେଉଛି, ଯେତେବେଳେ ପୋଷା ବିଲେଇଟି ଚାଲିଯାଉଛି, ସେତେବେଳେ ମାଲିକାଣୀ ବା ତାର ଲାଳନ ପାଳନ କରୁଥିବା ଲୋକଟି ଆତ୍ମହତ୍ୟା କରିଦେଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେ ବିଲେଇକୁ କେତେ ଭଲ ପାଉଥିଲେ। ଏ ପଶୁଟି ସହିତ ବା ଏ ଜୀବଟି ସହିତ ମଣିଷର ଏଇ ଯେଉଁ ଆଟାଚମେଣ୍ଟ, ଇଏ ହେଉଛି ସବୁଠୁ ବଡ଼ କଥା। ଯେ ଆତ୍ମହତ୍ୟା ଇଏ ତ ଭୁଲ, କିନ୍ତୁ କଥା ହେଉଛି ବିଲେଇ ଯେତେବେଳେ ମରିଯାଇଛି, ତାକୁ ଭଲ ପାଉଥିବା ଲୋକଟି, ତା ସହିତ ପ୍ରତ୍ୟେକ ଦିନ ରହୁଥିବା ଲୋକଟି ଆତ୍ମହତ୍ୟା କରିଦେଉଛି। କାରଣ ଏଠି ଗୋଟିଏ କଥା ଯେ ଇଏ ମାନସିକତା କି ପ୍ରକାରର ମାନସିକତା? କାରଣ ହଁ, ଭଲ ପାଇବା, ପୋଷା ଜୀବଟିକୁ ଲାଳନ ପାଳନ କରିବା ବା ଯେଉଁ ପୋଷା କୁକୁର କୁହନ୍ତୁ, ପୋଷା ବିଲେଇ କୁହନ୍ତୁ ବା ଯେଉଁ ଗୁଡ଼ିକ ଗୃହପାଳିତ ପଶୁପକ୍ଷୀ ରହିଲେ, ଏମାନଙ୍କୁ ଲାଳନ ପାଳନ କରିବା, ଏମାନଙ୍କ ସହିତ ଇମୋସନାଲ ଆଟାଚମେଣ୍ଟ ମଣିଷର ରହୁଛି। କିନ୍ତୁ ଜୀବଟି ମରିଗଲା ପରେ ସମ୍ପୃକ୍ତ ବ୍ୟକ୍ତି, ମାଲିକ ବା ମାଲିକାଣୀ ଆତ୍ମହତ୍ୟା କରିବା, ଇଏ ମାନସିକତା ପଛରେ କ'ଣ ରହିଛି କାରଣ, ଇଏ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କାରଣ ଅନେକ ଲୋକ ପୋଷା ଜୀବ ରଖିଛନ୍ତି, ଘରେ ବିଲେଇ ରଖିଛନ୍ତି, ଘରେ କୁକୁର ରଖୁଛନ୍ତି, ସେମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। କିନ୍ତୁ ତାଙ୍କର ଦେହାନ୍ତ ପରେ ମାନସିକ ସ୍ତରରେ ଏତେ ଭାଙ୍ଗି ପଡ଼ିବା ଏବଂ ଆତ୍ମହତ୍ୟା କରିବା, ଏଭଳି ଏକ ଚରମ ପଦକ୍ଷେପ ନେବା, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଗବନ୍ଧୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆନିମଲ୍ ଟ୍ରେନର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଏ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଆମରୋହାରୁ, ଆପଣ ଦେଖିବେ ଇଏ ମହିଳା ଜଣଙ୍କ ଡିଭୋର୍ସି ଥିଲେ। ଇଏ 2 ବର୍ଷ ହେଲା ଏକାକୀ ରହୁଥିଲେ ତାଙ୍କ ମାଆଙ୍କ ସହିତ ପୈତୃକ ଘରେ। ଇଏ ବିଲେଇ, ପୋଷା ବିଲେଇଟିକୁ ସେ ରଖିଥିଲେ। ଏତେ ଇମୋସନାଲ ଆଟାଚମେଣ୍ଟ ତା ସହିତ ଥିଲା, ଯେତେବେଳେ ବିଲେଇ ମରିଯାଇଥିଲା, ପୁଣି ଥରେ ଇଏ ଜୀବନ ପାଇବ ଏ ନେଇ ତାଙ୍କର ପ୍ରୟାସ 2 ଦିନ ପର୍ଯ୍ୟନ୍ତ, ଆଗାମୀ 2 ଦିନ ପର୍ଯ୍ୟନ୍ତ ସେ ଜାରି ରଖିଥିଲେ। ଏବଂ ବିଲେଇ ପୁନର୍ଜନ୍ମ ବା ପୁଣି ଥରେ ଜୀବିତ ନ ହେବାରୁ ଏଭଳି ଏକ ବିଶ୍ୱାସ ତାଙ୍କ ଭିତରେ ଜନ୍ମିଥିଲା, ଅନ୍ଧବିଶ୍ୱାସ। ତାପରେ ସେ ନିଜକୁ ଏକାକୀ ଗୋଟିଏ ଘରେ ବନ୍ଦ ରଖିଥିଲେ, ମୃତ ବିଲେଇ ସହିତ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ଏ ଯେଉଁ ଭଲ ପାଇବା ଠିକ୍ ଅଛି, କିନ୍ତୁ ଅନ୍ଧବିଶ୍ୱାସର ଗୋଟେ ପ୍ରକାର ବଶବର୍ତ୍ତୀ ହେବା, ମରିଥିବା ଜୀବଟି ପୁଣି ଥରେ ଜୀଇବ ଏବଂ ଇମୋସନାଲ ଆଟାଚମେଣ୍ଟ ଏତେ ରହିଲା ଯେ ସେ ମାନସିକ ସ୍ତରରେ ଏତେ ଭାଙ୍ଗି ପଡ଼ିଲେ ଯେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଇଗଲେ। ଶ୍ରୀଯୁକ୍ତ ମହାନ୍ତି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଫାର୍ଷ୍ଟ ଅଫ ଅଲ୍ ଇଏ ରହିଲା କି ମାନେ ତାଙ୍କୁ ସୋସାଇଟି ଆଡୁ ବହୁତ ରିଜେକ୍ସନ ତାଙ୍କୁ ମିଳିଛି। ଯେହେତୁ ଆପଣ କହିଲେ କି ସେ ଡିଭୋର୍ସି ଗୋଟେ, ତ ସିଏ ମାନେ ସବୁବେଳେ ଏଇଟା ଡିପ୍ରେସନ ଗୋଟେ ବହୁତ ବଡ ଇସ୍ୟୁ। ଡିପ୍ରେସନ, ଲୋନଲିନେସ୍ ବହୁତ ବଡ ଇସ୍ୟୁ ଏଟା। ଯେହେତୁ ତାଙ୍କୁ ଦରକାର କି କିଏ ଗୋଟେ ତାଙ୍କୁ ତାଙ୍କ ମନ ସେ ଶୁଣନ୍ତୁ କେହି, ଯେହେତୁ କେହି ମିଳିଲେନି, ଲାଷ୍ଟ ସେ କଣ କଲେ, ଗୋଟେ ପେଟକୁ ନେଇ ଆସିଲେ। ସହିତ ସେ ସବୁ ଜିନିଷ ଦରକାରରୁ ଷ୍ଟାର୍ଟ କରି ଇମୋସନାଲ ଆଟାଚମେଣ୍ଟ ହେଲା ମାନେ ସଫରିଂ ହୁଏ। ତ ୱାନ୍ସ ତା ସହିତ ଏତେ ବଣ୍ଡିଂ ହେଇଗଲା କି ମାନେ ବାହାର ଲୋକ ସହିତ ଏତେ ମାନେ ମିଶି ପାରୁନଥିବେ, ଇଣ୍ଟ୍ରୋଭର୍ଟ ଥିଲେ କାଇଣ୍ଡ ଅଫ। ତ ୱାନ୍ସ ଯେତେବେଳେ ସେ ପଳେଇଲା, କିଛି କାରଣରୁ ପଳେଇଲା, ତ ସେ ଆଉ ମାନେ ଇଏ କରିପାରିଲେନି, କୋପ ଅପ୍ କରିପାରିଲେନି। ତାଙ୍କୁ ଦରକାର ଥିଲା କି ତାଙ୍କ ମା ଯିଏ ବି ଥିଲେ, ତାଙ୍କୁ ଦରକାର ଥିଲା କି ସେ ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ, ଇଏ କରିଥାନ୍ତେ। ସିଏ ନିଜକୁ ବନ୍ଦ କରିଦେଲେ ଗୋଟେ ରୁମରେ। ସେ ଜିନିଷଟା ଯେତେବେଳେ ଆମେ କାହା ସହିତ ସେୟାର କରିପାରୁନୁ, ସେ ଲିଡ୍ ହେଇଯାଏ, ସେଇଟାକୁ ଆମେ ପଳେଇଯାଏ କି ମାନେ ସୁସାଇଡ ବହୁତ ଇଜି ଲାଗେ ସେଇ ଟାଇମରେ। ତ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଜଗବନ୍ଧୁ ମହାନ୍ତି, ଜଣେ ଆନିମଲ ଟ୍ରେନର ହିସାବରେ ଗୋଟିଏ ପଶୁ ଯେତେବେଳେ ଗୃହପାଳିତ ପଶୁ ତାର ମାଲିକ ବା ମାଲିକାଣୀ ସହିତ ଏତେ ଇମୋସନାଲ୍ ଆଟାଚମେଣ୍ଟ ସହିତ ରହୁଛି ବା ଏତେ ଭଲ ପାଇବା ମିଳୁଛି ତାକୁ, ଯେତେବେଳେ ତାର ଦେହାନ୍ତ ହେଉଛି, ମାଲିକ ବା ମାଲିକାଣୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଯାଉଛନ୍ତି। ଏଇ ଯେଉଁ ଘଟଣା ଉତ୍ତରପ୍ରଦେଶର, ଆମେ ଆଜି ଏଇ ଯେଉଁ ଖବରଟି ଆମେ ରଖୁଛୁ ଦର୍ଶକଙ୍କ ସାମ୍ନାରେ, ତ କେତେ ଭଲ ପାଇବା ଥିଲା, କାରଣ ଇଏ ଜଣେ ଡିଭୋର୍ସି ମହିଳା ଥିଲେ। ଇଏ ଯେତେବେଳେ ଏକାକୀ ରହୁଥିଲେ, ଇଏ ବିଲେଇ ହିଁ ତାଙ୍କର ଦିନଗୁଡ଼ିକୁ ହସ ଖୁସିରେ ତାଙ୍କର ଦିନ କଟିଯାଉଥିଲା। କିନ୍ତୁ ବିଲେଇର ଦେହାନ୍ତ ପରେ ଆପଣଙ୍କୁ ଲାଗୁଛି, ଯେତେବେଳେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ, କାଉନସିଲିଂର ଆବଶ୍ୟକତା ଥିଲା ଏବଂ ପରିବାର ଲୋକଙ୍କ ତରଫରୁ, ଯଦିଓ ତାଙ୍କ ମାଆଙ୍କ ସହିତ ସେ ରହୁଥିଲେ, ମା ସେତିକି ତାଙ୍କୁ ବୁଝେଇ ପାରିନାହାନ୍ତି ବା ତାଙ୍କ ସହିତ ବିଲେଇ ଅପେକ୍ଷା ତାଙ୍କ ପରିବାର କୌଣସି ସଦସ୍ୟ ସେତିକି ମିଶି ପାରିନାହାନ୍ତି, ଯେଉଁଥିପାଇଁ ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା?
ହଁ, ଏଇ ଜିନିଷଟା ମାନେ ବହୁତ ଇଏ ସୁସାଇଡ ଜିନିଷ, ଯେମିତି କି ଏଇ ରିସେଣ୍ଟଲି ମୋ ସାଙ୍ଗ ଗୋଟେ ଅବିନାଶ ସିଂ, ସେ ବି ସୁସାଇଡ କରି ପକେଇଲା। ମାନେ ବାହାରୁ ଲାଗନ୍ତି କି ବହୁତ ଭଲ ଥାନ୍ତି ଲୋକମାନେ, ବହୁତ ଭଲ ଥାନ୍ତି, ଲେକିନ ତାଙ୍କୁ ଦରକାର କି କିଏ ଗୋଟେ ତାଙ୍କ ପାଖରେ ରହିକି ତାଙ୍କ କଥା ବୁଝିବେ। ଯେହେତୁ ମାନେ ଯେତେବେଳେ ତାଙ୍କୁ ଦରକାର କି ମାନେ ସୋସିଆଲ ହବା ପାଇଁ ମାନେ ଲୋକ ଦରକାର ତାଙ୍କ ପାଖରେ ସଦାବେଳେ ବସ। ଯଦି ମାନେ କିଛି ଗୋଟେ ଡିପ୍ରେସନ ହେଲା ଗୋଟେ ଲୋକ ସହିତ, ତାଙ୍କୁ ଦରକାର କି ତାଙ୍କ ସହିତ ସଦାବେଳେ ରହିବେ, ଡେ ନାଇଟ୍ 24 ଆୱାର୍ସ ରହିବେ। ଯେହେତୁ ସେ କବାଟ ବନ୍ଦ କରିକି, ମେନଲି ଏ ଜିନିଷଟା ହୁଏ ରାତିରେ, ଯେତେବେଳେ କି ଏକା ରୁହନ୍ତି, ତାଙ୍କୁ ମନ ଭିତରେ ଆସିଥାଏ କି ଆମେ ସୁସାଇଡ କରି ପକେଇଲେ ଆମେ ମାନେ ସବୁ ଜିନିଷରୁ ଛୁଟକାରା ମିଳିଯିବ। ତ ଏଇ ସବୁ ଜିନିଷଟା ଇଏ ପାଇଁ ଯେତେବେଳେ କି ଡିପ୍ରେସନ ହେଲା, ତାଙ୍କୁ ସେୟାର କରିବା ପାଇଁ ଲୋକ ଦରକାର। ଯେହେତୁ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କ କ୍ଲୋଜ ଥିଲେ, ତାଙ୍କୁ ଦରକାର କି ସେ ତାଙ୍କ ପାଖରେ ସଦାବେଳେ ରହିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜଗବନ୍ଧୁ ମହାନ୍ତି, ଆନିମଲ ଟ୍ରେନର, ଆମ ସହିତ ଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆମମାନେ ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି, ବିଶେଷ କରି କୁକୁର, ବିଲେଇ ଆମମାନଙ୍କ ଘରେ ଅଛନ୍ତି। ଲୋକଙ୍କର ଇମୋସନାଲ୍ ଆଟାଚମେଣ୍ଟ ଥାଏ, ଅତ୍ୟଧିକ ଭଲ ପାଇବା ଥାଏ, ନିଜର ପୁଅ ଝିଅ ଭଳି ସେମାନଙ୍କୁ ଲାଳନ ପାଳନ କରିଥାନ୍ତି। କିନ୍ତୁ ଇଏ ପୋଷା ଜୀବଟି ମରିଗଲା ପରେ ବା ତା'ର ଦେହାନ୍ତ ପରେ ନିଜେ ମାଲିକ ବା ମାଲିକାଣୀ ଆତ୍ମହତ୍ୟା କରିବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କେଉଁଠି ନା କେଉଁଠି ଏତେ ଭଲ ପାଇବା ଭିତରେ ଯେତେବେଳେ ନିଜର ପ୍ରିୟର ଜୀବଟି ଚାଲିଯାଉଛି, ତାପରେ କାଉନସିଲିଂର ଆବଶ୍ୟକତା ରହିଛି ଏବଂ ପରିବାର ଲୋକ ସେତିକି ତାକୁ ବୁଝେଇବାର ଆବଶ୍ୟକତା ରହିଛି ବା ସେ ପ୍ରସଙ୍ଗକୁ ସେଭଳି ଭାବରେ ବୁଝେଇବାର ସେ ବ୍ୟକ୍ତିକୁ ଆବଶ୍ୟକତା ରହିଛି, ଯାହାର ଅଭାବ ଆଜି ଦେଖାଗଲା ଏ ମହିଳାଙ୍କ କ୍ଷେତ୍ରରେ, କାରଣ ଏ ମହିଳା ଏକାକୀ ମଧ୍ୟ ରହୁଥିଲେ, ଯାହାଫଳରେ ଏତେ ବଡ଼ ଏକ ଅଘଟଣ ଘଟିଗଲା, ନିଜେ ଆତ୍ମହତ୍ୟା କରିଦେଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ।